ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଯାଇକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମର୍ଣ୍ଣିଂ ଭିଡ଼ିଓରେ ଆପଣମାନେ ଦେଖି ସାରିଲେ ନା, ମୁଇଁ କାଲି ବଜାର ଯାଇଥିଲି, ତ ବଜାରରୁ ପନିପରିବା ଆସିଥିବା ନା, ତ ଯାଉଁ ଦେଖମା ପନିପରିବାକେ ମୁଇଁ କେନ୍ତା କରି ରଖ୍ସି, କେନ୍ କେନ୍ ଜାଗାରେ ରଖ୍ସି, ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି। ଆପଣମାନେ ଆଜି ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆଜି ନା ମୁଇଁ ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି, ତ ପ୍ଲିଜ୍ କେହି ବି ସ୍କିପ୍ କରିକିରି ଦେଖବ ନାହିଁ, କଣ୍ଟିନ୍ୟୁ ଭିଡ଼ିଓଟା ଯୋଡ଼ି ରହିଥିବ। ଆଉ ଯେନ୍ମାନେ ନୂଆ ନୂଆ ମୋର୍ ଭିଡ଼ିଓରେ ଯୋଡ଼ି ରହିଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଝିଅ ସାଙ୍ଗେ କଥା ହେଇକରି ଆଉ ଆମର୍ କାମ ବୁତା ଚାଲିଥିସି ନ ସବୁବେଲେ। ଆଜ୍ଞାକେ ଡ୍ୟୁଟି ବଟେଇ ଦେସି, ସାନ ଝିଅକେ କଲେଜ ବଟେଇ ଦେସି, ତାପରେ ଆମର ମଜା ମସ୍ତି ଏସବୁ ଚାଲିଥିସି। ତ ଯାଉଁ ଦେଖମା କାଣା କାଣା ପରିବା ଆସିଛେ। ସବୁ ଜିନିଷ 20 20 ବେଲେ ସବୁ ଜିନିଷ ଆସିଛେ ଥୁଡ଼େ ଥୁଡ଼େ। ତ ଆଲୁ ଟିକେ ବେଶୀ ଆସିଛେ, ପିଆଜ ଟିକେ ବେଶୀ ଆସିଛେ, ପୋଟଲ 1 କିଲୋ ଆସିଛେ, ଭେଣ୍ଡି ଅଧ କିଲୋ ଆସିଛେ, ଝୁଡ଼ଙ୍ଗ ବି ଅଧ କିଲୋ ଆଣିଛେ ମୁଇଁ, ସାରୁ ବି ଅଧ କିଲୋ, ତାର୍ ସାଙ୍ଗେ ଲେମ୍ବୁ ଆଣିଛେ, ଯେନ୍ଟାକି ଲେମ୍ବୁ ଉଷୁମ ପାଣି ଦେଇକିରି ମୁଇଁ ସକାଲେ ପିଇସି ବଲୁନ୍ ତ। ଆଉ ଟମାଟର ଦେଖାଯାଉଥିବା ଆପଣମାନଙ୍କୁ, ଲାଲ ଲାଲ ଟମାଟର ନା 2 କେଜି ଧରିକିରି ଆଜ୍ଞା ଆସିଛନ୍, କାଁ କରି ବେଲେ ସେଟା ବି 20। ତ ଆଜିକା ଝୁଡ଼ଙ୍ଗ, ଆଲୁ ଆଉ ପୋଟଲ ଟିକେ ଭାଜିଦେମା ଆଉ ଭେଣ୍ଡି ଭଜା ବି ଟିକେ କର୍ମା। ପଖାଳ ଯେହେତୁ ହେବା, ତାର୍ ଭଜା ଆଇଟମ୍ ବି ନିହାତି ଦରକାର। ଯେନ୍ ପରିବା ମାନେ ରୋଷେଇ ହେବା ସେଟା ବାହାର କରି ରଖିଦେମି, ତାରପରେ ବାକିଟାକେ ସବୁ ଜରିରେ ଭରିକରି ଫେରି ଫ୍ରିଜରେ ରଖିଲେ ଯାଇକିରି ଚଲେ। ଆମେ ବେଶୀ ବେଶୀ ବଜାରରୁ ପନିପରିବା ନା ଆଣୁ, କାଁ କରି ଦେଖୁନ୍, ସବୁ ଅଧା ଅଧା କେଜି, କେଜି କେଜି ହେନ୍ତା ହିଁ ଅଣାସି। ଆଉ ସବୁବେଲେ ପନିପରିବା ମାର୍କେଟରେ ମିଲୁଛେ, ଯେନ୍କେ ଯିବ ଡେଲି ମାର୍କେଟ ମାନେ ଯେନ୍ ବସୁଛେ, ତ ପନିପରିବା ବେଶୀ ବେଶୀ ଅଣିକରି ବି ଖରାପ କାଁ କରି କର୍ମା। ଲାଲ ଲାଲ ଟମାଟର ଦେଖିକିରି ମନଟା ପୁରା ଲୁଭେଇ ଗଲାନ। ତ ବାକି ଜିନିଷ ମୁଇଁ ଭରିକିରି ଫ୍ରିଜରେ ରଖିଦେଲିନ। ଆଉ ଇ ଷ୍ଟାଣ୍ଡରେ ମୁଇଁ ଆଲୁ, ପିଆଜ ଆଉ ରସୁଣ ରଖ୍ସି ଆଉ ଅଦା ବି ରଖିଥିସି। ଆଉ ମୁଇଁ ଇ ଜିନିଷ ମାନେ କେବେ ସେୟାର ନା କରି ଫ୍ରେଣ୍ଡ, କିନ୍ତୁ ଏବେ ଯେହେତୁ ମୁଇଁ ଦୁଇ ଦୁଇଟା ଭିଡ଼ିଓ ଦେମି, ତ ମୋତେ ସବୁ ଜିନିଷ ସେୟାର କରବାର୍କେ ପଡ଼ବା। ତ ଏଇଟା ଗୋଟେ ଷ୍ଟିଲ୍ ଷ୍ଟାଣ୍ଡ, ବହୁତ ବର୍ଷ ହେଇଗଲାନ ମୋର୍ ଇ ଷ୍ଟାଣ୍ଡ କିଣବାଟା। ତ ମୁଇଁ ଏଥିରେ ଆଲୁ, ପିଆଜ, ରସୁଣ ଏସବୁକେ ସାଇଜ୍ କରି ରଖିଦେସି। ଆଉ ବେଗ୍ ମାନେ ବି ଚଉତି କରି ଷ୍ଟାଣ୍ଡର ଉପରେ ରଖ୍ସି, ଯେନ୍ଟାକି ଆମେ ଡେଲି ମାର୍କେଟ କରସୁଁ, ହେଥିଲାଗି ଆମକୁ ଖୁଜା ନୁରା କରବାର୍କେ ବେଗ୍ ମାନେ ନା ପଡ଼େ। ଯେନ୍ଟାକି ମୁଇଁ ଲୋକର୍ ଘରମାନଙ୍କୁ ଦେଖିଛେ, ବେଗ୍ ଖୁଜଲା ବେଲକେ ଟାଇମ୍ ଲାଗୁଥିବା, ତାକର୍ ଘରେ କଲି ଝଗଡ଼ା ଲାଗୁଥିସନ୍। ଜରିଟେ ଯଦି ଖୁଜବାର୍କେ ହେଲେ ତାକର୍ ଘରେ କଲି ଝଗଡ଼ା ଲାଗୁଥିବେ। କାଁ କରି ଏନ୍ତା କରବେ? ଯେନ୍ ଜାଗାରେ ଯେନ୍ ଜିନିଷ ରହବାର୍ କଥା ସେଇ ଜାଗାରେ ଚଉତି କରି ରଖିଦେବେ, କେବେ ବି କଲି ଝଗଡ଼ା ନା ଲାଗନ୍। ମୁଇଁ ସବୁବେଲେ ଭିଡ଼ିଓମାନଙ୍କୁ ବତାସି ବି। ଗୋଟେ ପେଟିଟେ ମୁଇଁ ରଖିଛେ ଯେନ୍ ଗୋଟେ ଥାକରେ, ସେଇ ଥାକରେ ହିଁ ମୁଇଁ ସେଥିରେ ଜରି ହିଁ ରଖ୍ସି ଆଉ ଇନୁ ମୁଇଁ ବେଗ୍ ମାନେ ରଖ୍ସି, ଯେନ୍ଟାକି ଆମକୁ ଖୁଜବାର୍କେ ଆଉ ନାଇଁ ପଡ଼େ। ପରିବାପତ୍ର ରଖାରୁଖି ପ୍ରୋସେସ୍ ସରିଗଲା କି ଇହାଚିନି ଟିଫିନ୍ ବନା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ, ଯେନ୍ଟାକି ରୁଟି ବନାମି। କାଲି ଝିଅ ଖାଇଥିଲା ଆଲୁ ପରଟା, ଆଜି କହୁଛେ ଫେର୍ ରୁଟି ଆଉ ଆଳୁ ଭଜା କର, ନହେଲେ ଚାରେ ଖାଏମା। ତାହାକେ କେନ୍ସି ଜିନିଷ ଆଉ ଭଲ୍ ନାଇଁ ଲାଗ୍ବାର୍, ନା ଉପମା ଆଉ ସାମ୍ବର ମନ୍ ଲାଗୁଛେ, ନା ଚକୁଳି ଭଲ୍ ଲାଗୁଛେ, ନା ଇଟଲି ମନ୍ ଲାଗୁଛେ, ନା ବିରି ପିଠା। ଯାହା ଯାହା କରୁଛେ ବି ନା କେନ୍ସିଟା ସେ ବେଶୀ ବେଶୀ ଆଉ ଖାଇ ନା ପାରବାର୍, ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ଆଉ ଖାଲି ରୁଟି ହିଁ ତାହାକେ ପସନ୍ଦ ଲାଗୁଛେ। ତ ଠିକ୍ ଅଛେ କହିଲି, ମା ଝିଅ ଦୁଇଟା ଅଛୁ ଆଉ ପାଞ୍ଚ ଛଅଟା ରୁଟି କରିଦେମୁ ଇହାଚିନି, ମୁଇଁ ବେଲି ଦେମି ଆଉ ସେ ସେକିଦେବା। ଦୁଇ ଜଣ କଥା ହେଇ କରସୁଁ। କିନ୍ତୁ ଦେଖ କେତେ ଖରାଟା ଆସି ମୋର୍ କିଚେନ୍କେ ଯେ ସୂର୍ଯ୍ୟ ଉଦୟ ହେବେ କି ତାଙ୍କର ପ୍ରଥମ କିରଣ ମୋର୍ କିଚେନ୍ରେ ପଶସି। ପୂର୍ବ ମୁହାଁ ଘରଟା ହେଥିଲାଗି ନା ପ୍ରଥମ କିରଣଟା ମୋର୍ ଘରକେ ଆସି। ଆଉ ବହୁତ ଲୋକ କହିଲେନ କି ଇନୁ ଗ୍ରିଲ୍ ଲଗେଇ ଦିଅ, ନହେଲେ କବାଟ ଲଗେଇ ଦିଅ, ଲେକିନ୍ ମୋତେ ପସନ୍ଦ ନା ଲାଗ୍ବାର୍। କିଚେନ୍ରେ ନା ଖୁଲା ଥିବା ବେଲେ ବେଶୀ ଭଲ୍ ଲାଗ୍ସି ଦେଖିବେ, ଆଉ ଚିପଚିପା ବି କାନ୍ଥ ବି ବେଶୀ ନା ହୁଏ, ଆଉ ନିବୁଜ ହେଲା ବାଗି ଲାଗିଯିବା। ଗ୍ରିଲ୍ ଯଦି ଲଗେଇଦେମି ଫାଲେ ଲାଗ୍ବା ଆଉ ଫାଲେ ନା ଲାଗେ, ହେଥିଲାଗି ମୁଇଁ ନାଇଁ ବୋଲୁଛେଁ। ଆଉ ଦେଖମା, ଯଦି ଆଜ୍ଞା ହଁ ବୋଲବେ ତ ପଛେ ଲଗାମା ବୋଲୁଛୁଁ, କିନ୍ତୁ ମୋର୍ ପସନ୍ଦ ତ ନୁହେଁ। ମୋତେ ଯେତ୍କି ଏନ୍ତା ଖୁଲା ଥିବା ନା ହେତ୍କି ଭଲ୍ ଲାଗ୍ସି। ତ ନାସ୍ତା ବନା ପ୍ରୋସେସ୍ ସରିଗଲାନ। ପରିବା ରଖାରୁଖି ସରିଗଲା ଫ୍ରେଣ୍ଡ, ଯାଉ ଦେଖମା ଲଞ୍ଚ ନାସ୍ତା କାଣା କାଣା ସବୁ ହେଇଛେ। ଏଇ ସବୁ ଜିନିଷ ତ ସବୁ ଘରେ ସକାଲୁ ବେଲ ବୁଡ଼ା ତକ ଲାଗି ରହିଥିସି। ଫାର୍ଷ୍ଟ ଦେଖି ଦଉଛେ, ଆମେ ରୁଟି କରି ସାରିଲୁ ନାଇଁ ଆଜିନିକା, ଆଉ ଏଇଟା ଖାନା ପିନା ନୁହେଁ କରୁ। ତାହେଲେ ଇଆଡ଼େ ଭାତ ବସେଇ ଦେଇଛେ, ଯେନ୍ଟାକି ଆଜି ବି ପଖାଳ ହେବା। କାଁ କରି ବେଲେ ଗରମ ଲାଗୁଛେ, ଖରା ବି ବହୁତ ଜୋର ହଉଛେ, ଦେଖାଯାଉଥିବ ଆପଣମାନଙ୍କୁ କେତେ ଖରା। ତ ଏଥିଲାଗି ନା ପଖାଳ ଖାଇବା ଲାଗି ସମସ୍ତେ ମନ କରୁଛନ୍, ତ ପଖାଳ କର୍ମା। ଆଉ କ୍ଷୀରଟା ଗରମ ନୁହେଁ କରେ, କ୍ଷୀର କାଲି ଗରମ ନାଇଁ କରି ବୋଲି କେତେ ବଡ଼ ମିଷ୍ଟେକ୍ ହେଇଛେ ଦେଖୁନ୍, ଯେନ୍ଟାକି ଆମର କ୍ଷୀର ରାତିରେ ଯେତେବେଲେ ସିଝାଲୁ ନା ସବୁ ଛିଣ୍ଡିଗଲା। ଆଉ ଏଇଟା ପନିର କରିଦେମା, ଏଇଟା ଛେନା ହେଇଯାଇଛେ, ତ ପନିର ଭର୍ତ୍ତା ଟିକେ ଏଇଟା କରିଦେମି ଝିଅ ଲାଗି, ଯେନ୍ଟାକି ମୁଇଁ ଫ୍ରିଜରେ ରଖିଦେଇଛେ। ଆଉ ଟିକେ ଏଇଟାକେ ଚିପୁଡ଼ି ଦେଇକିରି ଫେର୍ ପନିର ଭର୍ତ୍ତା କରିଦେବା ଝିଅ। ତ ଏଥିରେ କାମ ଅଲଗା ଛାଡ଼ୁନ୍। ଆଉ କାଲି ସଜନା ଶାଗ ଅଧା ଖଡ଼ିଥିଲି, ଆଜିକା ବଡ଼ି ଆଉ ପିଆଜ ଦେଇକିରି ଖଡ଼ିମା ବୋଲଛେ। ମୂଳା ଶାଗ ଅଣା ହେଇଛେ, ଗୋଟେ ମଉସାକେ କୁହାହେଇଥିଲା, ସେ ଆଣିକରି ଦେଲେନ, କିନ୍ତୁ ଶୁଖିଲା ଭାତରେ ମୂଳା ଶାଗଟା ଭଲ ଲାଗ୍ସି। ତାପରେ ଭେଣ୍ଡିକେ ଚୁନା ଚୁନା କରି କଟା ହେଇଛେ, ଯେନ୍ଟାକି ରସୁଣ ଦେଇକିରି ଭଜା ହେବା। ଆଉ ଇଆଡ଼େ କଟା ହେଇଛେ ପୋଟଳ, ଝୁଡ଼ଙ୍ଗ ଆଉ ଆଳୁ।
ପୁରା କଢ଼େଇ ଭଜା ହେବା ଏଇଟା। ମସ୍ତ କରି କଢ଼େଇ ଭଜା ଟିକେ ଲାଲ ଲାଲ କରି କର୍ମା। ପଖାଲରେ ନା ଭଜା ଆଇଟମ୍ ମାନେ ଭଲ୍ ଲାଗ୍ସି। ଆଉ ବାଇଗଣ ଅଛେ କିଛି, ଯେନ୍ଟାକି ଆମର୍ ଲାଗି ଭାଜ୍ମି। ବଜାରରୁ ଦେଖାଲି ବି ଆପଣମାନଙ୍କୁ ମୁଇଁ ବାଇଗଣ ନା ଆନି। ଆଜ୍ଞା ଧରୁଥିଲେ ବାଇଗଣ, କିନ୍ତୁ ମୁଇଁ ନାଇଁ ଆଣି। କାଁ କରି ଦେଖୁନ୍, ଝିଅ ଖାଇଲେ ନା ତାର ଏଲର୍ଜି ହେଇଯାଉଛେ, ମୁହଁ ହାତ ଗୋଡ଼ ହାତ ସବୁଆଡ଼େ କୁଣ୍ଡେଇ ହେଇକିରି ମାନେ ଭୁରି ଭୁରି ହେଇଯାଉଛେ ବୋଲୁନ୍ ତ, ସେଥିଲାଗି ମୁଇଁ ନାଇଁ କରବାର୍। ବାଇଗଣଟା ନା ଆନି। ଆଉ ତାହାକେ ବାଇଗଣ ଭେଲ୍ କେନ୍ତି ଦେଇନେଲେ ଖାଇ ହେଇଯିବା ବୋଲିକିରି ନାଇଁ ବି ଆଣବାର୍ ଆଉ ନାଇଁ ବି କରେ। ଆଉ ଦୁଇ ତିନିଟା ବାଇଗଣ ବାରି ପଟଟା ଅଛେ, ଗୋଲ ଗୋଲୁ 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 ବାଇଗଣ ବୋଲୁନ୍ ତ ମୋର୍, ସେଟାକେ ଭାଜିଦେମି ଆଜିକା। ତ ଯାଉଁ ଏଛେନ୍କା ଟିଫିନ୍ ପତ୍ର କରିଦେସୁଁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହୁନ୍ ଆଉ ଜାଣା ଜାଣା ଅଛି ଭିଡ଼ିଓରେ ସବୁ ଏନ୍ଜୟ କରୁନ୍। ରୋଷେଇ କାମ ସାରି ସୁରାକରି ମା ଝିଅ ଆସିକରି ବସି ପଡ଼ିଲୁନ ବେଲକୋନିରେ। ଆଉ କାଣା କରୁଛୁ ଯେ ଦେଖ ସମସ୍ତେ ଭିଡ଼ିଓରେ ବି। ଆଉ ବହୁତ ସାରା ଗାମଲା ମୋର୍ ଖାଲି ଅଛେ, ମୁଇଁ ଦେଖେଇଥିଲି ଭିଡ଼ିଓରେ। ତ ସେଥିର୍ ମାଟି ମାନେ ସବୁ ହାଲକା କର୍ମା। ଆଉ ଯେତେ ସବୁ ବଡ଼ ବଡ଼ ଗଛ ହେଇଗଲାନ ମୋର୍ ସୋ ଗଛ ମାନେ, କାଟିକରି ଫେର୍ ଏଥିରେ ଲଗାମି। ତ ଏକଲା ଥିଲେ ନା ମୁଇଁ ବହୁତ ଦିନ ହେଲା କର୍ମି ବୋଲୁଥିଲି, କିନ୍ତୁ ଏକଲା ଦେଖିବେ କେନ୍ସି କାମ ଗୋଟେ ଏନ୍ତା କରବାର୍ ହେଲେ ଦୁଇ ଚାରି ଲୋକ ବସିକରି କଲେ ଯେନ୍ ମଜା ଲାଗ୍ସି, ଏକଲା ଏକଲା ଭଲ୍ ନା ଲାଗେ, ବୋର୍ ଲାଗୁଥିସି। ତ ଆଜ୍ଞା ଥିଲେ ତ ମୁଇଁ କର୍ସି ତାକର୍ ସାଙ୍ଗେ। ତ ଏଇଟା ଆଜ୍ଞା ଯେହେତୁ ଡ୍ୟୁଟି ଯାଉଛନ୍ ଆଉ ଝିଅ ଯେହେତୁ ଆସିଛେ, ମୁଇଁ ଭାବିଲି ଯାଉଁ ଝିଅ ସାଙ୍ଗେ ଟିକେ କଥାବାର୍ତ୍ତା ମଜାମସ୍ତି ହେଇ ହେଇକରି ଏ କାମଟା ସାରିଦେମା। ଆଉ ଦୁଇ ଚାରି ଲୋକ ବସିଥିମା, କାମ କର୍ମା ବେଲେ ଜଲ୍ଦି ବି ସର୍ସି। ମୋର୍ ଏଇ ଝିଅ ବି ନା ଘରକରଣା କାମ ଆଉ ରୋଷେଇ କାମକେ ବହୁତ ପସନ୍ଦ କର୍ସି। ଛୋଟ ବେଲୁ ସେ ତାର୍ ଅଭ୍ୟାସ ଅଛେ। ସେ ତ ରୋଷେଇ ବାସରେ ପରଫେକ୍ଟ ଏ। କିଚେନ୍ରେ ତ ସେ 6-7 କ୍ଲାସ୍ ପଢ଼ଲା ବେଲୁ ସେ ସବୁ ଜିନିଷ ନିଜେ ନିଜେ କରିକିରି ଖାଇବାର୍କେ ଚାହୁଁଥିଲା ତାର୍ ମାନେ। ଆଉ ଦେଖ, ଇ ଗଛ ମାନେ ଆଜି କାଟ୍ମି। ଯେନ୍ ଇ ଗଛ ମାନେ ମୁଇଁ ଦେଖଉଛେ ଆପଣମାନଙ୍କୁ, ଏଇଟା ମାନେ ବହୁତ ଛୋଟ ଛୋଟ ହେଇଥିଲା, ମୁଇଁ କିଣିକିରି ଆଣିଥିଲି। ବହୁତ ସାରା ଭିଡ଼ିଓରେ ଦେଖେଇଛେ ବି, ଦେଖିବେ ମୋର୍ ପୁରୁଣା ଭିଡ଼ିଓ ମାନେ। କିନ୍ତୁ ଇନୁ ମୁଇଁ ଗୋଟେ ଜିନିଷ ଶିଖିକରି ଆଇଲି କାଲି ନର୍ସରୀରୁ, ଯେନ୍ଟାକି ହେଲା ଏଇ ଗଛମାନଙ୍କର ଡାଳମାନେ କାଟିକରି ଫେର୍ ନୂଆ ଗୋଟେ ଗୋଟେ ଛୋଟ ଛୋଟ ଡବାମାନଙ୍କୁ ସେନୁ ଜଗା ହେଇଛେ ଚାରା ଆକାରେ। ଆଉ ସେଠି ଲେଖା ହେଇଛେ 50 ଟଙ୍କା, 100 ଟଙ୍କା ଲେଖା। ଭାବି ଦେଖୁନ୍। ଆଜି ମୋର୍ ଇ ଲାଡ଼ଲି, ଇ ଗଛର୍ ନାଁ ହଉଛେ ଲାଡ଼ଲି, ଇତାକେ ଆଜି ମୁଇଁ କାଟ୍ମି ଆର୍ ଜଗାମି। ସେନୁ ବି ଇ ଗଛ ମାନେ ଏନ୍ତା କଟା ହେଇଥିଲା ଆଉ ଉପର କାଟବ କହିଥିଲେ, ଯେନ୍ଟାକି ବଡ଼୍ ମିଷ୍ଟେକ୍ ହେଲା ମୋର୍। ଆଉ ସେମାନେ ହେନ୍ତା ବତେଇଥିଲେ ଭୁଲ ମତେ। ଦେଖ, ଉପର କାଟିଦେଲି, ଖାଲି ସବୁ ପତ୍ର ବାହାରି ପଡ଼ଲା, ଏଥିରେ ଡାଲ ହିଁ କିଛି ନାଇଁ ଥାଇ। ଆଉ ଆଜ୍ଞା ଆସିଲେ ମତେ ବହୁତ ଜୋରସେ ଚିଲ୍ଲାବେ। ଇ ଗଛର ଦାମ ହେଇଥିଲା 150 ଟଙ୍କା। ବହୁତ ଛୋଟ ବେଲୁ ଦେଇ କିଣିଥିଲା। ବହୁତ ସୋ କରସୁଁ ଆମେ ଏଇ ଗଛକେ। ଏକ୍ଚୁଆଲ୍ ମଝିରୁ ଏ ଗଛଟା କାଟବାର୍ କଥା, ମୁଇଁ ଭୁଲରେ ଏନ୍ତା କାଟିଦେଲି। ଆଉ ମୋତେ ସେ ଲୋକ ହେନ୍ତା ହିଁ ବତେଇଥିଲା, ଉପରୁ କାଟବ ଆଉ ଚାରା ଏନ୍ତା ଲଗାବ ବୋଲି। ଆଉ ତାର୍ ଚାରାର ଦାମ ସେନୁ ଦେଖିକିରି ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ମୁଇଁ ଏ ଗଛ କିଣିଥିଲି ମାନେ 150 ଟଙ୍କାରେ, କିନ୍ତୁ ସେନୁ ଉପର ଟିକେ ଟିକେ କାଟିକିରି ଯେନ୍ ଚାରାଟା ଲଗା ହେଇଛେ ନା, ସେଟା 100 100 ସେନୁ ଲେଖା ହେଇଛେ। ଭାବି ଦେଖୁନ୍, ଏଇ ଗଛ ମାନେ ହିଁ ସେନୁ ନେଇକିରି ଚାରା କରୁଛନ୍ ଆଉ ସେନୁ ଫେର୍ ସେଇ ନୂଆ ଗଛ କରିକି ତାହାକେ ବିକ୍ରି କରୁଛନ୍। ତ ମୁଇଁ ଭାବିଲି, କାଁ କରି ମୁଇଁ ଇନୁ ନେମି, ପଇସା ସାର୍ମି ଯା, ମୋର୍ ଏତେ ସାରା ସୋ ଗଛ ଅଛେ, ସେଇଟାକେ ମାନଙ୍କୁ ଯାଏସି ମୁଇଁ, ମୋର୍ ଖାଲି ବି ଅଛେ ଗାମଲା ମାନେ, ତ ସେଇ ଚାରା ମାନେ ସେଇ ଗଛମାନଙ୍କୁ ସେଠି ଚାରା ଆକାରରେ ସବୁ ଲଗେଇଦେମା ବୋଲି ଭାବିଲି। ତ କାଁ କର୍ମା, ଆଜି ଲାଡ଼ଲିକେ ବି କାଟ୍ମା। କାଟ୍ବାର୍ ପ୍ରୋସେସ୍ ଫେର୍ ପଛେ କର୍ମି ଏଇଟା ବୋଇଲି। ବାକି ଯେନ୍ ଯେନ୍ ଜିନିଷ ସବୁ କାଟି ଦେଇଛେ, ଆମେ ଝିଅ ସାଙ୍ଗେ ଏଇଟା ଲଗାତେଲ୍ ଯାଉଛୁଁ। ଆଉ ଅଥା ବି ହେଇଯାଉଛେ ଝିଅ, ବସି ବସିକିରି ଟିକେ ଉଠିକିରି ପଲେଇ ଯାଉଛେ, ଫେର୍ ଆସୁଛେ, ଫେର୍ କରୁଛେ ବୋଲୁନ୍ ତ। କିନ୍ତୁ ସେ ଏଇଟା ମାନେ କରବାର୍ ଲାଗି, ଏନ୍ତା ଜିନିଷ କରବାର୍ ଲାଗି ସେ ବହୁତ ସଉକ୍ କର୍ସି। ଘରର୍ ଯାହା ଯାହା କାମ୍ କରେ ବୋଲବ, ଏନ୍ତାଟା ମାନେ ପସନ୍ଦ କର୍ସି। ଆର୍ ରୋଷେଇ ବାସ ତ ପୁରା ପରଫେକ୍ଟ। କେତେ ଥର କହେମି, ତାର୍ ଯେତେ ତାରିଫ କଲେ ବି ସରେ ବି ନାଇଁ। ଆଉ ନୂଆ ନୂଆ ଜିନିଷ ବନାବାର୍ ଲାଗି ତାକେ ମନ୍ ବି ଲାଗ୍ସି। ଦେଖିବେ, ଆଜି ଫେର୍ କାଣା ଗୋଟେ ଜିନିଷ ବନାବା, ଲାଷ୍ଟ ଭିଡ଼ିଓରେ ସିଓର ଏନ୍ଜୟ କରିବେ ଆଉ ସେଇ ଜିନିଷ ବି ଦେଖିବେ। ଆଉ ଯାହା ଯାହାକେ ମୋର୍ ଭିଡ଼ିଓଟା ପସନ୍ଦ ଲାଗୁଥିବା, ଲାଇକ୍, ସେୟାର ତ କମେଣ୍ଟ ସମସ୍ତେ କରୁଥିବ। ଯେନ୍ମାନେ ନୂଆ ନୂଆ ଯୁଡ଼ି ହେଇଛ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅ। ଆଉ ବହୁତ କମ୍ ଲୋକ ଅଛନ୍, ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବାଟା ବି ନିହାତି ଦରକାର। ଦୁଇ ଦୁଇଟା ଭିଡ଼ିଓ ବି ଆପଣମାନେ ମୋର୍ ଦେଖୁଛନ୍, ବହୁତ ସାରା ଭଲ ପାଇବାଟା ସମସ୍ତେ ଦଉଛନ୍। ତ ଯାଉଁ ଇହାଚିନିକା ନା ଆମର୍ ଲାଡ଼ଲିକେ କେନ୍ତା କାଟ୍ମି ଦେଖ, ପୁରା କାନ୍ଦି ପକଉଛେ ରେ ବୁଆ ମୁଇଁ। ଗଛ ଲଗେଇଥିବେ, ଗଛ ଯଦି ଏତେ ବଡ଼୍ ହେଇଯିବା ଆଉ ଯଦି କାଟି କୁଟା ଦେମା, କେତେ ଦୁଃଖ ଲାଗ୍ସି ଭାବି ଦେଖୁନ୍। ଇ ଜାଗାରେ ମୁଇଁ ସମକୁ ବତାବାର୍କେ ଚାହିଁମି, ଯେନ୍ମାନେ ବି ଏନ୍ତା ଗଛ ମାନେ ରଖିଛ, ଉପରଟା ପ୍ଲିଜ୍ ନା କାଟ୍ବ, ମୋର୍ ବାଗିର୍ ମିଷ୍ଟେକ୍ କେହି ବି ନା କରବ। ଆଉ ମଝିରୁ କାଟ୍ବ ଆଉ 4-5 ଇଞ୍ଚ ଗାତ କରବ, ତାର୍ପରେ ଯାଇକିରି ଗଛଟା ଲଗାବ ବେଲେ ସେଟା ସିଓର ବଞ୍ଚିବା। ଆଉ ଏନୁ ଗୋବର ଖତ ବି ସବୁଥିରେ ଦିଆ ହେଇଥିଲା ମୋର୍, ତ ଗୋବର ଖତ ମାଟି ଆଣିକରି ମୁଇଁ ସବୁଥିରେ ମିକ୍ସ କରିଦେଇଛେ। ଇ କାମ୍ ମାନେ ଆଜ୍ଞା ବି କରସନ୍, ମୁଇଁ ବି ତାଙ୍କର୍ ସାଙ୍ଗେ ମିଶିକରି କରି ଲାଗ୍ସି। ଦେଖିଥିବେ କେତେଟା ଭିଡ଼ିଓରେ। ଗଛ ଲଗା ପ୍ରୋସେସ୍ ବି ଖତମ୍ ହେଇଗଲା ନ। ଇହାଚିନି ପାଣି ବୋତଲଟେ ଆଣିଥିଲୁ ପିଇବା ଲାଗି, ସେଟା ବି ସରିଗଲାନ। ତ ଏଇ କାମଟା ଯାଉଁ ସାରିଦେମା, ସବୁ ଗଛ ପତ୍ର ଇହାଚିନି ଲାଇନ୍ କରି ରଖିଦେମା। ଆଉ କେନ୍ତା ଦିଶୁଛେ ଗଛ ଲଗେଇ ସାରିଲା ପରେ ସମସ୍ତେ କମେଣ୍ଟରେ ଜଣାବ। ସବୁ କାମ ସରିଲା ପରେ ଝିଅ ଗାଧେଇକିରି ଆସିଲାନ, ତାକେ ମୁଇଁ ଖାଇବାର୍କେ ଦେଇ ଦଉଛେ। ଏଇଟା ସବୁ ଜିନିଷ ଆପଣମାନେ ଦେଖୁଥିବେ, କିନ୍ତୁ ଇନୁ ମିସ୍ କରୁଥିବେ ଆପଣମାନେ ଯେ ପନିର ଭର୍ତ୍ତା ଖାଇଛେ ବୋଲି। ପନିର ଭର୍ତ୍ତା ସେ ନାଇଁ କରେ ବାଲା, ଆଉ ସେ ଛେନାକେ ରଖିଛେ, ସେ କାଣା କରବା ଯେ ନା, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍।
2 ବଜେକେ ଦେଖ, ଲିସା ଆଉ ତାର୍ ସବୁ ଫ୍ରେଣ୍ଡ ମାନେ ଆମର୍ ଘରକେ ସମସ୍ତେ ପଲେଇ ଆଇଛନ୍। କାଁ କରିବେ, ତାଙ୍କର କୋଚିଂଟା ନାଇଁ ହେଲା, ତ ସେମାନେ ମସ୍ତି କରିବେ। ଇହାଚିନି ଧରିକିରି ଆଇଛନ୍ ବିରିୟାନୀ ଆଉ ହୋଟେଲରୁ ଧରିକିରି ଆଇଛନ୍। ଆଜି ସେ ଟିଫିନ୍ ନାଇଁ ନେଇଥାଇ ବି, ଆଜି ହେନୁ ଆମେ ଖାଇମୁ ବୋଲୁଥିଲା, କିନ୍ତୁ ଯେହେତୁ ନାଇଁ ହେଲା ଆଉ କୋଚିଂଟା, ତ ଘରକେ ପଲେଇ ଆଇଛନ୍। ଆଉ ଖରା ଖରାରେ ଦେଖ, ଛୁଆମାନେ ଆସିଗଲେ। ସେମାନେ ଆଣିଛନ୍ ଚିକେନ୍ ବିରିୟାନୀ, ସେଥିରେ ଏଗ୍ ମିଶିଛେ, ତରି ଆଣିଛନ୍ ଆଉ ରାଇତା ଆଣିଛନ୍। ଆଉ ଏନ୍ତା ଏନ୍ଜୟ କରବାର୍ ଲାଗି ନା ମୁଇଁ ଛୁଆକୁ ପୁରା ଫ୍ରିରେ ଛାଡ଼୍ସି। ଆଉ ଏଇ ଟାଇମ୍ରେ ଏନ୍ଜୟ ନା କରିବେ ବୋଲେ ଆଉ କେତେବେଲେ କରିବେ? ତ ମଜା ମସ୍ତି ଯାକ ଚାଲି ରହିଛେ, ଏନ୍ଜୟ କରୁନ୍। ଇଆଡ଼େ ଛୁଆମାନେ ଖାନା ପିନା କରୁଛନ୍। ଆମର ବଡ଼ ଝିଅ କିଚେନ୍ରେ କାଣା କରୁଛେ ଟିକେ ଦେଖମା ଯାଉ। ଦେଖ, ସବୁ ଜିନିଷ କେନ୍ତା ବଗରେଇଛେ। ସେ ଛେନାର ଜାଣା ହେଲା ଗୁଟେ କରୁଛେ ଆଉ ସେ ବନଉଛେ ଧଲା ଧଲା ମିଠା। ଆଜି ଭିଡ଼ିଓଟା କେନ୍ତା ଲାଗଲା ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.
ରସଗୋଲା, yummy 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 ରସଗୋଲା।